ଏ ଭଗବାନଙ୍କର ବଗିଚାରେ ସୁନ୍ଦର ଫୁଲ, ସୃଷ୍ଟି ସର୍ଜନା କରିଥିବା ଭଗବାନଙ୍କ ବଗିଚାରେ କାହିଁ ଆମେ ସୁନ୍ଦର ଫୁଲଟିଏ ହେଇପାରିବାନି? ଯେଉଁ ଫୁଲର ଆକର୍ଷଣ ଆଉ ତାର ମଧୁତ୍ୱ ଏ ପ୍ରକୃତିକି ଯେମିତି ସୌନ୍ଦର୍ଯ୍ୟ କରିଛି, ଆମେ ସେମିତି ଭଗବାନଙ୍କର ବଗିଚାରେ, ଅର୍ଥାତ୍ ଏ ଭଗବାନଙ୍କ ସୃଷ୍ଟି ସର୍ଜିଥିବାର ପରିବାର ଭିତରେ ଆମେ ଏଭଳି ଫୁଲ ହୋଇ ସତ୍ୟ, ଧର୍ମ, ଦୟା, ଜ୍ଞାନ ଆଶ୍ରିତ ହୋଇ ଗୁରୁ, ପିତା, ମାତା, ଦେବତା, ବ୍ରାହ୍ମଣ, ଗୋମାତା, ତା ସହିତ ଏ ସୃଷ୍ଟିର ବୃକ୍ଷ, ଜୀବ ଜଗତ, ଏମିତିକି ସ୍ଥାଣୁର ଚଳ ସନାତନ ଏ ସୃଷ୍ଟି ସର୍ଜିଥିବାର ସମସ୍ତ ପ୍ରାଣୀକି ଆମେ ଯଦି ଭଲ ପାଇବା, ତେବେ ହେଲେ ଭଗବାନ କହିଛନ୍ତି ନା, ତତ୍ତ୍ୱଦର୍ଶୀ ଯେଉଁ ନର ତା ପାଦେ ମୋର ନମସ୍କାର। ଆତ୍ମା ସର୍ବଭୂତେଷୁ ଯହ ପଶ୍ୟତି ସହ ପଣ୍ଡିତ। ଓମ୍ ଶ୍ରୀ।